ନା, କ'ଣ ମୋତେ ସୂଚନା ହେଇନି। ଆମେ ବି ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ଦେଇଛୁ। ଯେହେତୁ ସେଠି ସବୁ ଭିଜୁଆଲ ଅଛି, ସେଠି ଅନ୍ୟ କର୍ପୋରେଟର ବନ୍ଧୁ ବି ଥିଲେ, ସାମ୍ବାଦିକ ଗଣ ବି ଥିଲେ। ଯାହା ସେମାନେ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଭିଡ଼ିଓ ଫୁଟେଜ ଆଣି ଦେଖନ୍ତୁ, କୌଣସି ପ୍ରକାର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ ହେଇନି କି ଭଲଗାର ଲାଙ୍ଗୁଏଜ। କୋଶ୍ଚିନ୍ ପଚାରୁଥିଲୁ, କୋଶ୍ଚିନ୍ ଯେହେତୁ ସେମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, କୋଶ୍ଚିନ୍କୁ ସେମାନଙ୍କୁ ଖରାପ ଲାଗୁଛି, ଜବାବ ଦେବାକୁ ପଡ଼ିବ ବୋଲି ଉଠିକି ପଳେଇଲେ। ସେଇଟା ଆଜି ମୁଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଖବରକାଗଜରେ ବାହାରିଛି ଯେ କି ଧମକ ଦେଉଛନ୍ତି ବା ବିକାଶ ବାଧା ହେଉଛି। କିଏ ଧମକ ଦେଲା? କଲ୍ ମାଧ୍ୟମରେ ଦେଲା ନା ଅଫିସକୁ ଯାଇଦେଲା? ଭିଡ଼ିଓ ଫୁଟେଜ ଦିଅନ୍ତୁ କିମ୍ବା କଲ୍ ରେକର୍ଡ଼ିଂ କାଢ଼ି ଦିଅନ୍ତୁ। ମିଛରେ ଏମିତି କହିବାଟା ଠିକ୍ ନାହିଁ। କିଏ କୌଣସି ଆପଣ କାମ କରିବେନି, କର୍ପୋରେଟର I ଆପଣ ଅଭିଯୋଗ, କୌଣସି କର୍ପୋରେଟର ଅଭିଯୋଗ କିଏ କାହା ନାଁ ସହିତ କୁହନ୍ତୁ, କିଏ ଧମକ ଦେଲା, ସେ କର୍ପୋରେଟର କେଉଁ ୱାର୍ଡ଼ର, କ'ଣ ଧମକ ଦେଲା, କ'ଣ ପାଇଁ ଦେଲା, କିଛି ଉଲ୍ଲେଖ କରୁନାହାନ୍ତି। ମିଛ ଖବର କହିବାର କାରଣ କ'ଣ? ଏସବୁ କରି ବ୍ରହ୍ମପୁରବାସୀଙ୍କୁ ସେମାନେ ଭ୍ରମିତ କରୁଛନ୍ତି। ଯେହେତୁ ସେମାନେ କୌଣସି ଉନ୍ନତିମୂଳକ କାମ କରୁନାହାନ୍ତି, ଖାଲି ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ମେୟର, କମିଶନର ଉଭୟ କ'ଣ ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି? କିଏ ପ୍ରଶ୍ନ ପଚାରିଲେ? ଦେଖନ୍ତୁ, ମଶା ତେଲ କିଣିବାର ଦୁର୍ନୀତି। ଆମର ମହୁଡ଼ା ପ୍ଲାଣ୍ଟ 6 ମାସ ହେଲା ବନ୍ଦ ଅଛି, ସେଇଟା ମେଣ୍ଟେନାନ୍ସ ବାବଦକୁ ଦେଖେଇକିରି ବିଲ୍ ନେଉଛନ୍ତି। ତୃତୀୟରେ ଆପଣଙ୍କର ଦେଖନ୍ତୁ, 2022 କାଉନସିଲଠୁ ଆରମ୍ଭ କରିକି ଯଦି ଗରିବ ଜନସାଧାରଣ ପାଇଁ କୋଶ୍ଚିନ୍ କିଏ କରିଥିବେ ବୋଲେ ସେଇଟା ଧୀରଜ ସାମନ୍ତ। ଆପଣ ଦେଖନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ଗରିବ ଲୋକ ପାଇଁ ଘର କଥା କୁହନ୍ତୁ, କି ପଟ୍ଟା କଥା କୁହନ୍ତୁ, କି କୌଣସି ଆମର ଭତ୍ତା କଥା କୁହନ୍ତୁ, ଏସବୁ ଆମେ ଉଠେଇଛୁ। ସେମାନେ ସେ କଥା କେବେ ଉଠେଇନି। ସେମାନେ ଖାଲି କେମିତି କାମ ହେଇଯାଉ। ମେୟରଙ୍କ ଗୋଷ୍ଠୀ ଯେଉଁ କର୍ପୋରେଟର ଅଛନ୍ତି, ଆପଣ ଇନକ୍ୱାରି କରନ୍ତୁ, କେଉଁ କେଉଁ ମାନେ ସଫେଇ କର୍ମଚାରୀର ସଫେଇ ଟେଣ୍ଡରରେ ସବଲିଜ୍ ନେଇଛନ୍ତି, କେଉଁ କେଉଁ ୱାର୍ଡ଼, ଆପଣ ଇନକ୍ୱାରି କରନ୍ତୁ। ଆମେ ତ କହୁଛୁ 1ରୁ 42 ୱାର୍ଡ଼, କାହା ୱାର୍ଡ଼ରେ ଫଲ୍ସ ବିଲ୍ ହେଇଛି, କାହା ୱାର୍ଡ଼ରେ କ'ଣ କି ଅନୈତିକ କାର୍ଯ୍ୟ ହେଇଛି, ଇନକ୍ୱାରି ହଉ, ଇନକ୍ୱାରି କରନ୍ତୁ, ଜଣା ପଡ଼ିଯିବ। ଭିଜିଲାନ୍ସକୁ ଆମେ ଦାବି କରୁଛୁ।
ଅୟ ସଂଘ ଆଲୋଚନା କରୁଛି ଯେ କିଛି କର୍ପୋରେଟର ମାନେ ଧମକ ଚମକ ଦଉଛନ୍ତି, ଅଧିକାରୀଙ୍କୁ ଧମକ ଚମକ ଦଉଛନ୍ତି।
ଆରେ କହୁଛି ତ, ପ୍ରମାଣ ଦିଅନ୍ତୁ ନା, କ'ଣ ଧମକ ଦେଲେ, କିଏ କ'ଣ ଧମକ ଦେଲେ? ଖାଲି ଏମିତି କହି ପ୍ରଶ୍ନ ପଚାରିବାଟା ଧମକ ଯଦି ବୋଲେ ସେଟା ତାଙ୍କୁ ଧମକ ଲାଗିପାରେ। କ'ଣ ଧମକ ଦେଲୁ, କ'ଣ କାହାକୁ କୋଉଠି ଧମକ ଦେଲୁ?
ଗତକାଲି ଆପଣ ଯୋଉ କଲେକ୍ଟର ଅଫିସ ଯାଇଥିଲେ, କଣ?
ଆମେ ସେମାନଙ୍କୁ ଆମର ଦେଖେଇଲୁ ଉପସ୍ଥାପନ, ସେଠି ଭିଡ଼ିଓ ଦେଖିଲେ ସେ ହୃଦୟଙ୍ଗମ କଲେ, ନା ଏଥିରେ କୌଣସି ଆପଣଙ୍କର ଧମକ ନାହିଁ। ଆମେ ବି ଦେଖେଇଲୁ ନେଇକିରି ଭିଡ଼ିଓ ଫୁଟେଜ, ଆମ ଲେଖା ଦେଇଛୁ ସେମାନଙ୍କୁ। ବୟସ ସଂଘ ବି ଜାଣିଲେ ଯେ ଏଇଟା କୌଣସି ପ୍ରକାର ସେମିତି ନାହିଁ ଧମକ ଏଥିରେ। ସେ ଯାହା ଯାହା କହିଥିଲେ ତାହା ଆମେ ମିଥ୍ୟା ବୋଲି ସେମାନଙ୍କ ଆଗରେ ପ୍ରମାଣ କଲୁ।
ଆପଣ ଆଗାମୀ ଦିନରେ କଣ ପଦକ୍ଷେପ ନେବେ?
ଆମେ ଦେଖନ୍ତୁ, ଜନସାଧାରଣ ପାଇଁ ସ୍ୱର ଉତ୍ତୋଳନ କରୁଛୁ, ସେଥିପାଇଁ ସେମାନେ ସେଥିରେ ଭୟଭୀତ ହେଉଛନ୍ତି। ରାମଲିଙ୍ଗମ ଟ୍ରଷ୍ଟକୁ ଯେଉଁ 63 ଲକ୍ଷ ଟଙ୍କା ଦେଲେ, କାଉନସିଲର ଅନୁମୋଦନ ନଥାଇ କାହିଁ ଦେଉଛନ୍ତି? ଯଦି ସେମାନେ ସଚୋଟ ତ, ସଚୋଟ ଯଦି କାଉନସିଲକୁ ନ ପ୍ଲେସମେଣ୍ଟ କରି ସେ ଟଙ୍କା ଦେବାର କାରଣ କ'ଣ କି? ଏଥିରୁ ପଚାରନ୍ତୁ କିଏ ସଚୋଟ।
ଯେଉଁମାନେ ଦୁର୍ନୀତିକୁ ପ୍ରଶ୍ରୟ ଦଉଛନ୍ତି, ଦୁର୍ନୀତିକୁ ଯେତେବେଳେ ଆପଣ ବିରୋଧ କରୁଛନ୍ତି, ଆପଣଙ୍କ ମାନେ ଆପଣଙ୍କୁ କଣ୍ଠରୋଧ କରିବା ପାଇଁ ଯୋଉ ପ୍ରୟାସ କିଏ?
ନିଶ୍ଚିତ ପ୍ରକାର ଆପଣ, ଆମେ ଉଦାହରଣ ଦଉଛୁ, ଆମେ ତ ଡିମାଣ୍ଡ କରୁଛୁ ଏକୁଡୁ। ସେମାନେ ଯାହା କହୁଛନ୍ତି ଆମେ କୌଣସି ଆମର ସ୍ୱାର୍ଥ କଣ ଆଜ୍ଞା? ଜନସାଧାରଣକୁ ପ୍ରଶ୍ନ ପଚାରିଲେ ଆମର ସ୍ୱାର୍ଥ। 1ରୁ 42 ୱାର୍ଡ ଭିତରେ ଆପଣ ଇନକ୍ୱାରି କରନ୍ତୁ, କାହା ୱାର୍ଡରେ କଣ ଦୁର୍ନୀତି ହେଇଛି, କିଏ ଫଲ୍ସ ବିଲ୍ କରିଛି, କିଏ ଦୁର୍ନୀତିରେ ଲିପ୍ତ ଅଛି, ଇନକ୍ୱାରି ହଉଛି, ଯିଏ ହଉ, ଯିଏ କର୍ପୋରେଟର ହଉ, ତାପରେ କାର୍ଯ୍ୟାନୁଷ୍ଠାନ ଆମ କିଛି ଅବହେଳା ନାହିଁ।
କୋଟି କୋଟି ଟଙ୍କା ବାଟ ମାରଣା ହଉଛି, ଏ ଅଭିଯୋଗ ରହିବ।
ନିଶ୍ଚୟ ଆମେ ସେ ସବୁ ପଚାରିଦେଲେ ସେ କହୁଛନ୍ତି ଯେ ଆମେ ବିରୋଧ କରୁଛନ୍ତି। ଆରେ ମୁଁ ତ କହୁଛି କ'ଣ, ଆପଣ ପ୍ରଶ୍ନ ପଚାରି ବିରୋଧ ନାହିଁ। ସେ 63 ଲକ୍ଷ ଟଙ୍କା ବିନା କାଉନସିଲ ଅନୁମୋଦନ ଦେଇଦେ, ସେଇଟା ଦୁର୍ନୀତି ନାହିଁ। କ'ଣ ତାଙ୍କର ସ୍ୱାର୍ଥ ଥିଲା? ହଁ, ଏବେ କାଉନସିଲର ରେଜୁଲେସନ ହେଇଯାଉଛି। ଆପଣ ଯଦି ଠିକ ଅଛି ପରିବର୍ତ୍ତନ କରି, ଆମେ ଯାହାକୁ ସର୍ବେ ସର୍ବା ନାହିଁ କି ମେୟର ଯାହା କହି ସର୍ବେ ସର୍ବେ, କମିଶନର ସର୍ବେ, କାଉନସିଲ ବଢି ହେଲା ସମସ୍ତଙ୍କ ସମାନ, କାଉନସିଲ ଉର୍ଦ୍ଧ୍ୱ ହେଲା ରାଜ୍ୟ ସରକାର। ଆମେ ରାଜ୍ୟ ସରକାରକୁ ଏକ ନକଲ ବୋଲି ଯାହା ସଂକଳ୍ପ, ଯାହା ଆମ ମିଟିଂ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ପଠାଉଛୁ। ଆପଣ ଯଦି ଯେଉଁ ଆମର ରେଜୁଲେସନ ହେଉଛି ସେଥିରେ କ'ଣ ତ୍ରୁଟି ରହିଲା, କ'ଣ ରହିଲା, ଆପଣ ଆଉ ଥରେ ମିଟିଂ ଡାକି କିମ୍ବା କାଉନସିଲ ମିଟିଂ ଡାକି ଆଲୋଚନା କରୁନାହାନ୍ତି ସେଥିରେ ପରିବର୍ତ୍ତନ କରିବାକୁ। ଆପଣ ପରିବର୍ତ୍ତନ କରି ମନ ଇଚ୍ଛା ଆଉ ଥରେ ନିଷ୍ପତ୍ତି ନେଇଛି ହେଲେ ଆମେ ସେଠି କାଉନସିଲ ମିଟିଂ ଡାକିବାର ମୂଲ୍ୟ କ'ଣ ରହିଲା? ଯଦି କର୍ପୋରେଟର କାହାର କିଛି କଥାର ଗୁରୁତ୍ୱ ରହିବନି, ଆପଣ ବସି ନିଷ୍ପତ୍ତି ନିଅନ୍ତୁ। ବ୍ରହ୍ମପୁରବାସୀ ଆମକୁ ଭୋଟ ଦେଇ ଜିତେଇଛନ୍ତି, ଆମକୁ ପଚାରିଏ ଜଣେ ଦୁର୍ନୀତି ହେଲା ବେଲେ ଆମକୁ ବି ଲୋକ ସେଥିରେ ପଚାରୁଛନ୍ତି।
ହେଲେ ତୁରନ୍ତ ଆଉ ଗୋଟେ ବୈଠକ ଡାକିବା ପାଇଁ ଦାବି କରିବେ କି ଆପଣ?
ନିଶ୍ଚୟ ବୈଠକ ଡାକନ୍ତୁ, କୋଉଠି ଦୁର୍ନୀତି ହେଇଛି, କିଏ ଭୁଲ କରିଛି, କୋଉ ୱାର୍ଡରେ 1 କୋଟି, ମୁଁ ତ ଡିମାଣ୍ଡ କରୁଛି 1 କୋଟି 42 ୱାର୍ଡ ଭିତରେ।
ତୁରନ୍ତ ଆଉ ଗୋଟେ କାଉନସିଲ ବୈଠକ ଡାକି।
ଯୋଉ ଭିଜିଲାନ୍ସ ଇନକ୍ୱାରି କରୁ, ଅଡିଟ ରିପୋର୍ଟ ଦଉଛି, ଅଡିଟ ରିପୋର୍ଟକୁ ସାର୍ବଜନିକ କରାଯାଉ, ସେଥିରେ ଜଣା ପଡିବ କିଏ ଠିକ କିଏ ଭୁଲ।
ତୁରନ୍ତ ଆଉ ଗୋଟେ କାଉନସିଲ।
ବ୍ରହ୍ମପୁରବାସୀ ବି ଜାଣିବା ଦରକାର ଯେ କିଏ ଦୁର୍ନୀତି ରହୁଛି, କିଏ ଭୁଲ କରୁଛି। ଏସବୁ ପଚାରିଦେଲେ ଆମେ ବିଶୃଙ୍ଖଳାକାରୀ, ଆମେ ସେମାନଙ୍କୁ ମିସବିହେଭ କଲୁ, ଆମେ ସେମାନଙ୍କୁ ଧମକ ଦେଲୁ। କଣ ଧମକ? ମୁଁ ଚ୍ୟାଲେଞ୍ଜ କରୁଛି, ଧମକ ନା ଟେଲିଫୋନରେ ଯଦି କିଏ ଦେଇଛି ରେକର୍ଡିଂ କରାନ୍ତୁ। ଯାଇ ଧମକ ଯଦି କିଏ ଯାଇକି ତାଙ୍କ କାର୍ଯ୍ୟାଳୟ ଦେଇଛି, କାର୍ଯ୍ୟାଳୟରେ CCTV ଲାଗିଛି, ତାର ଫୁଟେଜ ଜମା କରନ୍ତୁ। କୌଣସି ପ୍ରକାର ନାହିଁ, ଖାଲି ମିଥ୍ୟା କହିଦେ। ଯେହେତୁ ଆପଣ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିଦେଲେ ସମସ୍ତଙ୍କୁ ଏସବୁ ଲାଗୁଛି।